को समझो ना। आप अगर राष्ट्रगान गाते हो ना, तो वहां पे हिंदू, मुस्लिम, सिख, ईसाई आपस में है भाई भाई। बागेश्वर महाराज तो आतंक फैला रहे हैं। मैंने फिर बागेश्वर महाराज का तो नाम ही मतलब मैं गाली दे दूंगी उसको।
आप जय श्री राम भी नहीं बोलते?
जय सिया राम।
बागेश्वर महाराज को आप नहीं मानते?
उसकी ऐसी की तैसी।
आप बिल्कुल नहीं मानते?
उसकी ऐसी कि आप किसी एक गे को क्या मानोगे जो मानसिक तौर पे बीमार है? आप उस गे को क्या कहोगे? कौन बागेश्वर, कौन बागेश्वर? धीरेन्द्र शास्त्री बोलो। महाराज, कौन सा महाराज? वो बीमार, बीमार लगाओ, उसके नाम के आगे बीमार लगाओ।
मैं चाहूंगा महाराज कृपा करें आप।
आप वहां पे संदेश पहुंचाओ कि एक डॉक्टर नीतू सिंह है जो आपका बेहतर इलाज कर सकते।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ଯାହାକି ଜଣେ ଡକ୍ଟର ଯିଏକି ଇଲାଜ କରନ୍ତି, ଆଉ ସେ ଯେତେବେଳେ ଧର୍ମ ବିଷୟ ନେଇ ବା ବାଗେଶ୍ୱର ଧାମ ବାବାଙ୍କ ବିଷୟ ନେଇ ଯେତେବେଳେ ଜଣେ ମିଡ଼ିଆ ତାଙ୍କୁ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଘୃଣା କରି ସେ କହୁଛନ୍ତି। କାରଣ ଆମମାନଙ୍କର ଦେଶ ଏକ ସୁନ୍ଦର ଦେଶ ଅଟେ। ସମସ୍ତେ ଯାହାକି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ସମସ୍ତ ପ୍ରତ୍ୟେକ ଧର୍ମର ଲୋକମାନେ ସମସ୍ତେ ଭାଇ ଭାଇ ଅଟନ୍ତି ଏବଂ ପ୍ରତ୍ୟେକ ଲୋକମାନେ ସମାନରେ ରୁହନ୍ତି। ଆଉ ସେ ଏ ସମସ୍ତ ବିଷୟରେ ଯାହାକି ଆତଙ୍କ ସେ ବଢ଼ଉଛି, ଏ ପ୍ରକାର ସେ କାର୍ଯ୍ୟ କରୁଛି ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଡକ୍ଟର ସମସ୍ତଙ୍କୁ ସେ ଇଲାଜ କରନ୍ତି। ତାଙ୍କ ପାଖକୁ ନା ବ୍ରାହ୍ମଣ ଗଲେ ବି କରନ୍ତି, ଯିଏ ବି ଯାଆନ୍ତୁ ତାଙ୍କ ପାଖକୁ, ଯେଉଁ ଧର୍ମର ଲୋକ ବି ଯାଆନ୍ତୁ, ସେମାନଙ୍କଠାରେ ଭେଦଭାବ ରହିନଥାଏ। ସେମାନେ ସମସ୍ତଙ୍କୁ ଟଚ୍ କରନ୍ତି, ସମସ୍ତଙ୍କୁ ଛୁଅନ୍ତି, ସମସ୍ତଙ୍କୁ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଏ ବାବାମାନେ ନୀଚ ଜାତିର ଲୋକମାନଙ୍କୁ ଛୁଅନ୍ତି ନାହିଁ, ଟଚ୍ କରନ୍ତି ନାହିଁ। କିନ୍ତୁ ଡକ୍ଟରମାନେ ପ୍ରତ୍ୟେକ ଲୋକମାନଙ୍କୁ, ଯିଏ ବି ହୁଅନ୍ତୁ, ସେମାନେ ଟଚ୍ କରନ୍ତି, ଦେଖନ୍ତି ଏବଂ ସେମାନଙ୍କୁ ଇଲାଜ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନଙ୍କଠାରେ ଭେଦଭାବ ନାହିଁ। ଏମାନେ ପ୍ରକୃତରେ ମନୁଷ୍ୟ ଜୀବନ ଏମାନଙ୍କଠାରେ ରହିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ତାଙ୍କ ନିକଟକୁ ମିଡ଼ିଆ ଯାଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି, ସେ ସମୟରେ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ସେ ଜଣେ ମନୁଷ୍ୟ ନୁହନ୍ତି, ଏ ପ୍ରକାର କାର୍ଯ୍ୟ ସେ କରନ୍ତି, ସେ ଜଣେ ବିମାରୀ ଅଟନ୍ତି, ତାଙ୍କୁ ମୋ ନିକଟକୁ ପଠାଅ ବା ଜିତୁ ସିଂ ଅଛି ତାଙ୍କ ନିକଟକୁ ପଠାଅ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏ ଦେଶ ଏକ ସୁନ୍ଦର ଦେଶ ଅଟେ, ଏକ ବହୁତ ଭଲ ଦେଶ ଅଟେ, ଆମମାନଙ୍କର ସମ୍ବିଧାନ ବହୁତ ଭଲ ଅଟେ। କିନ୍ତୁ ଆଜି ଏହିପରି ବାବାମାନଙ୍କ ଦ୍ୱାରା ଏ ଦେଶରେ ଭାଇ ଭାଇମାନଙ୍କ ମଧ୍ୟରେ ଆଜି ହିଂସା, ଏ ସମସ୍ତ ରାଗ ଅଧର୍ମ ବଢ଼ିଯାଉଅଛି। ଏମାନେ ଶିକ୍ଷା ଦିଅନ୍ତି ମାର, କାଟ, ହାଣ, ଏ ପ୍ରକାର ଯାହାକି ବିରୋଧ ହେବା ବିଷୟ ମାନେ ଶିକ୍ଷା ଦିଅନ୍ତି। କିନ୍ତୁ ପ୍ରେମରେ ସଂଯୁକ୍ତ ହେବା, ପ୍ରେମରେ ରହିବା ଏମାନଙ୍କର ଶିକ୍ଷା ହିଁ ନାହିଁ। କାରଣ ନିଜେ ସେ ସମସ୍ତ ବିଷୟ ଜାଣିନାହାନ୍ତି, ଆଉ ଲୋକମାନଙ୍କୁ କ'ଣ ଶିକ୍ଷା ଦେବେ? ଆଉ ଏମାନଙ୍କ ଦ୍ୱାରା ମାନଙ୍କର ଦେଶ ବର୍ବାଦ ହେଇଯାଉଅଛି। କିନ୍ତୁ ଅନେକ ଲୋକମାନେ ଏମାନଙ୍କୁ ପ୍ରେମ କରନ୍ତି, କାରଣ ସେମାନେ ଜାଣିନାହାନ୍ତି, ବୁଝିନାହାନ୍ତି। ତେଣୁ ଏପରି ଲୋକମାନଙ୍କୁ ସେମାନେ ପ୍ରେମ କରନ୍ତି। କିନ୍ତୁ ଆଜି ଏତେ ବଡ଼ ଡକ୍ଟର ହେଲେ ମଧ୍ୟ ସେ ଜାଣିଛନ୍ତି ସମ୍ବିଧାନ କ'ଣ, ପ୍ରେମ କ'ଣ, ଲୋକମାନଙ୍କ ସହିତ କି ପ୍ରକାର ରହିବାକୁ ହେବ, ସେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ତେଣୁ ସେ ଘୃଣା କରିକି କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଯିଏ ବି ହୁଅନ୍ତୁ, କିନ୍ତୁ ଆପଣମାନେ ସମସ୍ତେ ଭାଇ ଭାଇ ହେଇକି ରୁହନ୍ତୁ। କାରଣ ଏ ଜୀବନ ଅନେକ ବର୍ଷର ନୁହେଁ, ଏ କମ୍ ବର୍ଷର ଅଟେ। ବେଶୀ ହେଲେ ଆପଣମାନେ 80 କି 100 ବର୍ଷ ବଞ୍ଚିବେ। ସମସ୍ତଙ୍କ ସହିତ ଖୁସିରେ ଆପଣମାନେ ବଞ୍ଚନ୍ତୁ, ସମସ୍ତଙ୍କୁ ଖୁସିରେ ବଞ୍ଚିବା ପାଇଁ ଦିଅନ୍ତୁ। କାହାକୁ ମଧ୍ୟ ନିଜର ଗୁଲାମରେ ରଖନ୍ତୁ ନାହିଁ, କାରଣ ସେ ମଧ୍ୟ ଅଳ୍ପ ବର୍ଷ ପାଇଁ ସେ ଆସିଛନ୍ତି। ତାଙ୍କୁ ମଧ୍ୟ ଆପଣମାନେ ଫ୍ରିଡ଼ମ୍ ଦିଅନ୍ତୁ, ଖୁସି ଦିଅନ୍ତୁ, ତାଙ୍କୁ ଯେଉଁ ଇଚ୍ଛା ତାହା ସେ କରୁ। କାରଣ ସମ୍ବିଧାନର ବାହାରେ ତ ସେମାନେ ଯାଉନାହାନ୍ତି ନା। ଯଦି ସମ୍ବିଧାନର ବାହାରେ ଯଦି କରୁଛନ୍ତି, ତେବେ ସମ୍ବିଧାନ ଅଛି।
ତାର ନ୍ୟାୟ କରିବା ପାଇଁ ସମ୍ବିଧାନ ଅଛି। ଯଦି ସମ୍ବିଧାନର ବାହାରେ ଯଦି କାର୍ଯ୍ୟ କରୁଛନ୍ତି, ଯେକୌଣସି ଧର୍ମର, ଯେକୌଣସି ଭାଷାର, ଯେକୌଣସି ଜାତିର ଲୋକ ହୁଅନ୍ତୁ, ଯଦି ସମ୍ବିଧାନର ବାହାରେ ଯଦି ସେମାନେ କାର୍ଯ୍ୟ କରୁଛନ୍ତି, ତେବେ ସମ୍ବିଧାନ ସେମାନଙ୍କୁ ଧରିବ, ସମ୍ବିଧାନ ସେ ସମସ୍ତ ବିଷୟ ନ୍ୟାୟ କରିବ। କିନ୍ତୁ ଆମ୍ଭେମାନେ ଅନ୍ୟମାନଙ୍କୁ ଗୁଲାମରେ ରଖିବା ଆମମାନଙ୍କର କାରଣ କ'ଣ? ଆମମାନଙ୍କ ପରି ମନୁଷ୍ୟମାନେ ସେମାନଙ୍କୁ ଆରୋପ ଲଗେଇବା, ସେମାନଙ୍କର ଘର ଦ୍ୱାର ଭାଙ୍ଗିବା, ଗାଁରୁ ବାହାର କରିବା, ସେମାନେ ଯେଉଁଠି ଆରାଧନା କରୁଛନ୍ତି ସେ ଘରକୁ ଭାଙ୍ଗିଦେବା, ଏ ସମସ୍ତ ବିଷୟ ଏହା ଠିକ୍ ବିଷୟ ନୁହେଁ। ଏ ଧର୍ମର କାର୍ଯ୍ୟ ନୁହେଁ, ଏହା ଅଧର୍ମର କାର୍ଯ୍ୟ ଅଟେ। ତେଣୁ ଆମ୍ଭେମାନେ ସମସ୍ତଙ୍କୁ ଫ୍ରିରେ ବଞ୍ଚିବା ପାଇଁ ଆମମାନେ ଦେବା ଆବଶ୍ୟକ। ଯଦି ଆପଣମାନେ ଯେଉଁମାନେ ଏ ସମସ୍ତ କାର୍ଯ୍ୟ କରୁଛନ୍ତି, ଯଦି ଆପଣମାନଙ୍କୁ ଏ ପ୍ରକାର କରାଯିବ, ତେବେ ଆପଣମାନେ ଫିଲ୍ କରିକି ଦେଖନ୍ତୁ ଆମେ କି ପ୍ରକାର ହେବୁ। କାରଣ ଜଗତରେ ପ୍ରତ୍ୟେକ ଲୋକମାନେ ଚାହାନ୍ତି ଫ୍ରିଡମରେ ବଞ୍ଚିବା ପାଇଁ, ସମସ୍ତେ ସ୍ୱତନ୍ତ୍ରତାରେ ବଞ୍ଚିବା ପାଇଁ ଚାହାନ୍ତି। କାରଣ ଆମମାନଙ୍କର ଦେଶ ସ୍ୱାଧୀନତାର ଦେଶ ଅଟେ। ତ ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ, ନିଜ ଇଚ୍ଛା ଅନୁସାରେ ସମସ୍ତ ଧର୍ମକୁ ଗ୍ରହଣ କରିପାରିବେ, ନିଜ ଇଚ୍ଛା ଅନୁସାରେ ସମସ୍ତେ ସବୁ କାର୍ଯ୍ୟ କରିପାରିବେ। କିନ୍ତୁ ଯଦି ସମ୍ବିଧାନର ବାହାରେ ଯଦି ସେ କାର୍ଯ୍ୟ କରୁଛନ୍ତି, ତେବେ ସମ୍ବିଧାନ ତାହା ନ୍ୟାୟ କରିବ। ତେବେ ଏହି ଯେଉଁ ବାବା ଯାହାକି ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ସେ କଥା କହୁଛନ୍ତି, ଯଦି ହିନ୍ଦୁ ରାଷ୍ଟ୍ର ବନିଯିବ, ତେବେ ଏ ପ୍ରକାର ଯେଉଁମାନେ ଛୋଟ ଜାତିର ଲୋକମାନେ, ଅଶିକ୍ଷିତ ଲୋକମାନେ, ଏମାନଙ୍କ ନିମନ୍ତେ ବହୁତ ଭୟଙ୍କର ଏକ ଦୁଃଖର ବିଷୟ ହେବ। କାରଣ ଏମାନେ ଲୋକମାନଙ୍କୁ ଶାସନ କରି ଜାଣିଛନ୍ତି, କିନ୍ତୁ ପ୍ରେମ କରି ଜାଣିନାହାନ୍ତି। ଲୋକମାନଙ୍କୁ ଗୁଲାମ କରି ରଖି ଜାଣିଛନ୍ତି, କିନ୍ତୁ ମୁକ୍ତ କରିବା ପାଇଁ ଜାଣିନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ସତର୍କ ଜାଗ୍ରତ ରୁହନ୍ତୁ। ଏ ପ୍ରକାର ରୋଗ ବିମାର ଲୋକମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ, ନାଇଁ ବୋଲେ ବିମାର ଆପଣମାନଙ୍କୁ ମଧ୍ୟ ଧରିବ। ଏ ବିମାର ଆପଣମାନଙ୍କୁ ଯଦି ହେବ, ତେବେ ବହୁତ ଭୟଙ୍କର ବିମାର ଏଇଟା। ଯେକୌଣସି ମେଡ଼ିସିନ ଦ୍ୱାରା ଏହା ସୁସ୍ଥ ହେବ ନାହିଁ। ଏ ବିମାର କେବଳ ମନକୁ ପରିବର୍ତ୍ତନ କଲେ ହିଁ ଏ ବିମାର ଦୂର ହେବ। କାରଣ ଯାହାଠାରେ ମନ ପରିବର୍ତ୍ତନ ଅଛି, ସେ ହିଁ ଅନ୍ୟମାନଙ୍କୁ ପ୍ରେମ କରି ଜାଣିବ, ଅନ୍ୟମାନଙ୍କୁ ଆଦର କରି ଜାଣିବ, ଅନ୍ୟମାନଙ୍କ ସହିତ ମିଳନରେ ରହିବାକୁ ଜାଣିବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ସେ ଡକ୍ଟର ଉତ୍ତମ ଭାବରେ ସେ ବୁଝାଉଛନ୍ତି ଏବଂ କହୁଛନ୍ତି, ତାଙ୍କୁ ମୋ ନିକଟକୁ ପଠାଅ, ମୁଁ ତାଙ୍କୁ ଇଲାଜ କରିବି ବୋଲି ସେ କହୁଛନ୍ତି। କାରଣ ତାଙ୍କର ସମସ୍ତ ଦୁର୍ବଳତାକୁ ସେ ବୁଝିନେଲେ, ତେଣୁ ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ସତର୍କ ଜାଗ୍ରତ ରୁହନ୍ତୁ, ଏ ପ୍ରକାର ବିମାର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ନଚେତ୍ ଆପଣମାନେ ଯେଉଁ ବି ହସ୍ପିଟାଲ ଯାଆନ୍ତୁ, ଆପଣମାନେ ଭଲ ହେବେ ନାହିଁ, କାରଣ ଏହା ଏକ ଖରାପ ବିମାର ଅଟେ। ତେଣୁ ଆପଣମାନେ ଦୂରରେ ରୁହନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ, ସମସ୍ତଙ୍କ ସହିତ ପ୍ରେମରେ ରୁହନ୍ତୁ ଏବଂ ଆପଣମାନେ ଖୁସି ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ।